ଫେରେ ତୁମେ KTM ଗାଡ଼ି ନେଇକିରି ଆସିଛ, KTM ଗାଡ଼ିରେ ହେଲମେଟଟା ଆଣିବାକୁ ତୁମକୁ ଏତେ ସମୟ ଲାଗୁଛି? ତୁମେ କ'ଣ ଗାଡ଼ି ଚଲାଉଛ ନା କ'ଣ ଚଲାଉଛ? ଶଗଡ଼ ଚଲାଉଛ ବା? ତୁ ଗାଡ଼ି ଚଲା ଜାଣିନୁ ବୋଧେ। ଆଉ କେତେ ଜୋର ଚଲାଉଥିଲୁ? 125? ହଁ, ହଉ ହଉ, ଦେଖିକି ଚଲେଇବୁ, ନହେଲେ ଡାଇରେକ୍ଟ ଫଟୋରେ ଫୁଲମାଳ, ଆଉ କିଛି ବ୍ୟବସ୍ଥା ନାହିଁ। ହଉ, ମୁଁ ଯାଉଛି, ବାଏ ବାଏ, ମୋ ଟାଇମ୍ ହେଇଗଲାଣି ବୁଲିବାକୁ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଧଉଳିରେ। ଆଜି ପୁରା ଲୋକ ଭିଡ଼, ରଜର ଶେଷ ଦିନ, ବୋପାଲୋ ଜାମ୍, ଉଠିକି ଯିବାକୁ। ବଢ଼ିଆ ବଢ଼ିଆ ମୂର୍ତ୍ତି ମାନେ ଅଛି, ବୁଦ୍ଧଦେବଙ୍କ ମୂର୍ତ୍ତି, କୃଷ୍ଣଙ୍କ ମୂର୍ତ୍ତି। ଯଦି ଆସୁଛ ଏଠି ଧଉଳିରୁ କିଣିକି ନେବ। ଜଲ୍ଦି ଜଲ୍ଦି ଯିବା, ଲେଟ୍ ହେଇଯିବ, ପୁଣି ଖଣ୍ଡଗିରି ଯିବାର ଅଛି। ଭାଇ, ମାଉସୀ ଟିକେ ସାଇଡ଼୍। ଏଇ କୁକୁର କୁଆଡ଼େ ପଶିଯାଉଛୁ? ଏଇ ଅଭଦ୍ର ସୀତାରାମ। ଭାଇ ଭାଇ, ସାଇଡ଼୍ ହୁଅ, ସାଇଡ଼୍ ହୁଅ। ହଁ, ଚାଲ ଚାଲ, ଟିକେ ଉଠିଲ ଜଲ୍ଦି, ଯାଇ ଟିକେ ମୁଁ ବୁଲିକି ପଳେଇ ଆସେ। ଆଉ ତମମାନେ ସବୁ ଯିବ ବୁଲିବାକୁ, ମୁଁ ଟିକେ ଧଉଳି ଖାଲି ଦେଖେଇ ଦିଏ। ଏଇଟା ହେଲା ଆମ ଧଉଳି। ଚଢ଼ିଯିବା ପାହାଚରେ। ଏ ବାପାରେ, ଏ ଛୋଟା ଚେତନ ଯାଉଛି। ଭାଇ ଭାଇ, ଉପରକୁ ଏବେ ଯାଇ ପହଞ୍ଚିଯିବା ଧଉଳି। ଏଇଟା ହେଲା ଶାନ୍ତି ସ୍ତୂପ। ଏଠି ସମ୍ରାଟ ଅଶୋକ ଆସିକିରି ଏଠି ମେଡ଼ିଟେସନ୍ କରିଥିଲେ। ଏଠି ସମ୍ରାଟ ଅଶୋକଙ୍କର ମୂର୍ତ୍ତି ମାନେ ଅଛି, ଯାହାକି କଳିଙ୍ଗ ଯୁଦ୍ଧର ଧଉଳି ଶାନ୍ତି ସ୍ତୂପ ହେଲା ଗୋଟେ ବିରାଟ ଚେହେରା। ଏଠି ପୁରା ରାଜଧାନୀ ଟିକେ ଦେଖିଦେବା, ଅତି ସୁନ୍ଦର ରାଜଧାନୀ, ଗଛ ବୃକ୍ଷମୟ। ହଉ, ଆଉ ସମୟ ନାହିଁ। ଏ ପାଣି ବୋତଲ ଖାଲି ଥୋଇଛି, ପାଣି ଥିଲେ ଟିକେ ପିଇ ଦେଇଥାନ୍ତି। ହଉ, ଟିକେ ସାଇଡ଼୍ ଦିଅ। ଭାଇ, ସାଇଡ଼୍। ଆରେ କ'ଣ କି ଫଟୋ ଉଠାଉଛୁ ତୁ କ୍ୟାମେରାମ୍ୟାନ୍? ଦେଢ଼ ଘଣ୍ଟା ହେଲାଣି, ପିଲା ଠିଆ ହେଲେଣି। ହଉ, ଛାଡ଼ ଛାଡ଼, ଆମେ ଯାଉ। ଦେଖି ଆଉ କେଉଁଠି ବୁଦ୍ଧଦେବ ଏଠି କ'ଣ କରୁଛ? ଦେଖି ଷ୍ଟାଚୁ କେଉଁ ପ୍ରକାର। ଧଉଳି ଆମ ଘର ପାଖରେ, କିନ୍ତୁ କ'ଣ କରିବା, ଟିକେ ବୁଲିବାକୁ ତ ଏତେ ସମୟ ଯାଉଛି। ହଁ, ପ୍ରଭୁ ଏଠି ବସିଛନ୍ତି ରେଡ଼ି। ଚାଲୁ, ପୁରା ଧଉଳି ଉପରେ ବୁଲି ଦେଇକିରି ପୁଣି ଯିବାର ଅଛି ହେଲେ ଖଣ୍ଡଗିରି। ତ ଆଜି ରଜର ଡେ 3 ଲାଷ୍ଟ। ତ ଆଜି ଧଉଳି ଖଣ୍ଡଗିରି ଦୁଇଟା ଯାକ ବୁଲା ହେବାର ଅଛି। ଧଉଳି ତ ପୁରା ଜାମ୍ ଅଛି ଲୋକ। ଭାଇ, ଆରେ ଭାଇ, ଚିହ୍ନିଲା ଭଳିଆ ଲାଗିଲାଣି ଭାଇକି। ଭାଇ ମୋତେ ଦେଖିକି ଖୁସି ହେଇଗଲାଣି। ଆଉ ଭାଇ, କ'ଣ ଫଟୋ ଦେଖୁଛୁ? ତୋରି ଫଟୋ ପରା, କ'ଣ ଏତେ ଦେଖୁଛୁ? ହଁ, ବୁଦ୍ଧଦେବଙ୍କୁ ଦେଖ। ଆସିଛୁ ଧଉଳି, ଫଟୋକୁ ଦେଖୁଛୁ। ଫଟୋ ଘରେ ଗଲେ ଦେଖିବୁନି? ମାଡ଼ି ଚାଲ। ତ ଧଉଳିରେ ଏବେ ବୁଲା ସରିଲା ପରେ ଡାଇରେକ୍ଟ ଯିବା ଖଣ୍ଡଗିରି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଖଣ୍ଡଗିରିରେ। ସେପଟଟା ହେଲା ଉଦୟଗିରି ପାହାଡ଼। ଆଜି ବହୁତ ପର୍ଯ୍ୟଟକ ଆସିଛନ୍ତି ଖଣ୍ଡଗିରି ଉଦୟଗିରି ବୁଲିବାକୁ। ଖଣ୍ଡଗିରି ଉଦୟଗିରିରେ ବହୁତ କିଛି, ବହୁତ ଗୁମ୍ଫା ଅଛି, ତ ଜୈନ ମନ୍ଦିର ଅଛି। ଏଠୁ ସିଧା ଏୟାରପୋର୍ଟ ବି ଦିଶୁଛି, ଭୁବନେଶ୍ୱର ଏୟାରପୋର୍ଟ। ତ ଏୟାରଲାଇନ୍ସରେ ଏୟାରପୋର୍ଟ ମାନେ ଠିଆ ହେଇଛି। ଏଇଟା ତଳେ ଜୈନ ମନ୍ଦିର ଅଛି। ତ ଆଜି ବହୁତ ସଂଖ୍ୟକ ଟୁରିଷ୍ଟ ଆସିଛନ୍ତି ଖଣ୍ଡଗିରି ଉଦୟଗିରି ବୁଲିବାକୁ। ଆମେ ବି ଟିକେ ବୁଲିବା, ଗୁମ୍ଫା ଗୁମ୍ଫା ଦେଖିବା। ତ ସମସ୍ତେ ଆସନ୍ତୁ, ଖଣ୍ଡଗିରି ଉଦୟଗିରି ବୁଲନ୍ତୁ, ଓଡ଼ିଶା ପର୍ଯ୍ୟଟନକୁ ଉନ୍ନତି କରନ୍ତୁ, ଓଡ଼ିଶା ପର୍ଯ୍ୟଟନ ସ୍ଥଳକୁ ସଫା ରଖନ୍ତୁ। ତ ଏବେ ଘରକୁ ଯିବା ଟାଇମ୍ ହେଇଗଲା, ବାଏ ବାଏ। ତ ଖଣ୍ଡଗିରି ଉଦୟଗିରି ବୁଲା କେମିତି ଲାଗିଲା ଟିକେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବ ଆଉ ଲେଖିବ। ତ ଘରେ ଆସି ପହଞ୍ଚିଗଲୁ ୟୋ।